Hello everyone, welcome back to our channel. ଆଜି ଆମେ +3 third sem political science ଅନର୍ସର core 5 selected long question with answer discussion କରିବା। ହେଲା, ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚିନ୍ଟା କ'ଣ ଆଉ ତା ଆନ୍ସର୍ କ'ଣ, ଚାଲ ଦେଖିବା। ନା, ଭାରତରେ ଉପନିବେଶବାଦର ଅଧ୍ୟୟନ କ୍ଷେତ୍ରରେ ମାର୍କ୍ସବାଦୀ ଦୃଷ୍ଟିକୋଣ ବିଷୟରେ ଆଲୋଚନା କର ବା ମାର୍କ୍ସବାଦୀଙ୍କର ଭୂମିକା ବିଷୟରେ ଆଲୋଚନା କର। ହେଲା, ଭାରତରେ ଉପନିବେଶବାଦ, କଲୋନିଆଲିଜିମ୍। ହେଲା, ଭାରତରେ ଉପନିବେଶବାଦର ଅଧ୍ୟୟନ କ୍ଷେତ୍ରରେ ମାର୍କ୍ସବାଦୀ ଦୃଷ୍ଟିକୋଣ ବା ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ହେଲା, ଭାରତୀୟ ଉପନିବେଶବାଦର ଅଧ୍ୟୟନ କ୍ଷେତ୍ରରେ ମାର୍କ୍ସବାଦର ଯେଉଁ ତାଙ୍କ କ'ଣ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଏହାର ମୁଖ୍ୟ ବିଶ୍ଳେଷଣ ଦେଖ। ମାର୍କ୍ସବାଦୀ ଦୃଷ୍ଟିକୋଣର ଅର୍ଥ ହେଲା, ମିନିଂ ଅଫ୍ ମାର୍କ୍ସିଷ୍ଟ ପର୍ସପେକ୍ଟିଭ। ମାର୍କ୍ସବାଦୀଙ୍କ ଐତିହାସିକମାନେ ଭାରତରେ ବ୍ରିଟିଶ ଶାସନକୁ କେବଳ ଏକ ରାଜନୈତିକ ଘଟଣା ଭାବେ ନ ଦେଖି ଏହାକୁ ଏକ ଆର୍ଥିକ ଶୋଷଣର ପ୍ରକ୍ରିୟା ଭାବେ ଦେଖନ୍ତି। ହେଲା, ମାର୍କ୍ସିଜିମ୍ର ମାନେ ଜନକ କିଏ? ଫାଦର ଅଫ୍ ମାର୍କ୍ସିଜିମ୍ କିଏ? କାର୍ଲ ମାର୍କ୍ସ। ହେଲା, ଆଉ ସେ ମାର୍କ୍ସବାଦରେ ଯେଉଁମାନେ ଐତିହାସିକମାନେ ଥିଲେ, ସେମାନେ କ'ଣ କରିଥିଲେ ନା ଭାରତରେ ବ୍ରିଟିଶ ଶାସନକୁ ଗୋଟେ ରାଜନୈତିକ ଘଟଣା ବୋଲି ସେ ମାନେ ନ ଦେଖି ସେ କ'ଣ କରିଥିଲେ ନା ଯେଉଁ ବ୍ରିଟିଶ ଶାସନକୁ ସେ ଗୋଟେ ଆର୍ଥିକ ଶୋଷଣ ପ୍ରକ୍ରିୟା ଭାବରେ ଦେଖିଥିଲେ। ସେମାନଙ୍କ ମତରେ ମାନେ କ'ଣ? ମାର୍କ୍ସବାଦୀଙ୍କ ମତରେ ବ୍ରିଟିଶମାନେ ଭାରତକୁ କେବଳ ନିଜର ପୁଞ୍ଜିବାଦୀ ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରୁଥିଲେ। ହେଲା, ମାର୍କ୍ସଙ୍କ ମତରେ କ'ଣ ହେଉଥିଲା ନା ସେ ଯେଉଁ ଉପନିବେଶକାରୀ, ଯେଉଁ ଉପନିବେଶ ଯେଉଁଠି ତାଙ୍କ ସ୍ଥାପନ କରିଥିଲେ, ସେମାନେ କେବଳ ତାଙ୍କର କ'ଣ ନିଜର ଲାଭ ପାଇଁ ବା ନିଜ ସ୍ୱାର୍ଥ ହାସଲ ପାଇଁ ସେ କ'ଣ କରୁଥିଲେ ନା ଭାରତକୁ ବ୍ୟବହାର କରୁଥିଲେ। ତାପରେ ଆସିଲା ମୁଖ୍ୟ ବୈଶିଷ୍ଟ୍ୟ। ହେଲା, ମୁଖ୍ୟ ବୈଶିଷ୍ଟ୍ୟ କ'ଣ କ'ଣ ନା ଆର୍ଥିକ ଶୋଷଣ। ମାର୍କ୍ସବାଦୀମାନେ ଯୁକ୍ତି କରନ୍ତି ଯେ ବ୍ରିଟିଶ ଶାସନର ମୂଳ ଉଦ୍ଦେଶ୍ୟ ଥିଲା ଭାରତର ସମ୍ପଦକୁ ଲୁଟ୍ କରିବା ଏବଂ ବ୍ରିଟେନର ଶିଳ୍ପ ବିପ୍ଳବ ପାଇଁ କଞ୍ଚାମାଲ ସଂଗ୍ରହ କରିବା। ହେଲା, ମାର୍କ୍ସବାଦୀ ମାନେ ଯୁକ୍ତି କ'ଣ କରନ୍ତି ଯେ ବ୍ରିଟିଶ ଶାସନ ଯେଉଁ କରୁଥିଲେ, ବ୍ରିଟିଶ ମାନେ ଯେଉଁ ଆସି ଭାରତରେ ରହୁଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଭାରତର ଧନ ସମ୍ପତ୍ତି, ଶିଳ୍ପ ସବୁ ଲୁଟିକି ତାଙ୍କ ନିଜ ମାନେ ବ୍ରିଟେନ ବା ୟୁରୋପ ସେଠି କ'ଣ କରିବା ନା ନିଜର ଦେଶକୁ ଶକ୍ତିଶାଳୀ ବା ସମୃଦ୍ଧ କରିବା। ହେଲା, ବା ତାଙ୍କ ଦେଶ ପାଇଁ କଞ୍ଚାମାଲ ସଂଗ୍ରହ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନେକ୍ସଟ ଆସିଲା ଶ୍ରେଣୀ ସଂଘର୍ଷ। ଏହି ଦୃଷ୍ଟିକୋଣ ବା ମାର୍କ୍ସବାଦୀ ଦୃଷ୍ଟିକୋଣ ଅନୁଯାୟୀ ଉପନିବେଶବାଦ କେବଳ ଦୁଇ ଦେଶ ମଧ୍ୟରେ ଲଢ଼େଇ ନଥିଲା, ବରଂ ଏହା ଶୋଷକ ଏବଂ ଶୋଷିତ ମଧ୍ୟରେ ଏକ ସଂଘର୍ଷ ଥିଲା। ହେଲା, ମାର୍କ୍ସବାଦଙ୍କ ମତରେ ତାଙ୍କ କ'ଣ ନା ଉପନିବେଶବାଦ କ'ଣ ଥିଲା ନା ଏଇଟା ଦୁଇ ଦେଶ ମଧ୍ୟରେ ଲଢ଼େଇ ନଥିଲା, ଶୋଷକ ଆଉ ଶାସିତ ମଧ୍ୟରେ ମଧ୍ୟ ସଂଘର୍ଷ ଥିଲା। ଶୋଷକ କିଏ ନା ବ୍ରିଟିଶ ଶାସକ ଓ ଜମିଦାର, ଆଉ ଶାସିତ ହେଉଛନ୍ତି କୃଷକ ଆଉ ଶ୍ରମିକ। ହେଲା, ଆଙ୍କ ଭିତରେ ବ୍ରିଟିଶ ଶାସକ ଆଉ କୃଷକ ଭିତରେ ଚାଲିଥିଲା ସଂଘର୍ଷ, ଜମିଦାର ଆଉ ଶ୍ରମିକ ମଧ୍ୟରେ ମଧ୍ୟ ସଂଘର୍ଷ ଚାଲିଥିଲା। ତାପରେ ଆସିଲା ଭାରତୀୟ ଅର୍ଥନୀତିର ପରିବର୍ତ୍ତନ। ମାର୍କ୍ସବାଦୀମାନେ ଦର୍ଶାନ୍ତି ଯେ ବ୍ରିଟିଶମାନେ ଭାରତର ପାରମ୍ପରିକ ହସ୍ତଶିଳ୍ପ ଓ କୃଷିକୁ ନଷ୍ଟ କରି ଏହାକୁ ବିଶ୍ୱ ପୁଞ୍ଜିବାଦୀ ବଜାର ସହ ଜୋର ଜବରଦସ୍ତ ଯୋଡ଼ି ଦେଇଥିଲେ। ହେଲା, ସେମାନେ ଯେଉଁ ମାର୍କ୍ସବାଦୀମାନେ ଥିଲେ, ସେମାନେ କ'ଣ କହୁଥିଲେ ଯେ ବ୍ରିଟିଶମାନେ କ'ଣ କରୁଥିଲେ ନା ଭାରତର ପାରମ୍ପରିକ ଯେଉଁ ହସ୍ତଶିଳ୍ପ ଥିଲା, କୃଷି ଜିନିଷ ଯାହା ସବୁ ଥିଲା, ତାକୁ ନଷ୍ଟ କରି କ'ଣ କରୁଥିଲେ ନା ବିଶ୍ୱ ପୁଞ୍ଜିବାଦୀ ବଜାର ସହ ଜୋର ଜବରଦସ୍ତି କରିକି ତାକୁ ଯୋଡ଼ି ଦେଉଥିଲେ। ନେକ୍ସଟ ଆସିଲା ଦ୍ୱୈତ ଭୂମିକା, ଡୁଏଲ୍ ରୋଲ୍। କାର୍ଲମାର୍କ୍ସଙ୍କ ମତରେ ଉପନିବେଶବାଦର ଦୁଇଟି ଦିଗ ଥିଲା। ହେଲା, କାର୍ଲମାର୍କ୍ସ ହେଉଛନ୍ତି କିଏ? ଫାଦର ଅଫ୍ ମାର୍କ୍ସିଜିମ୍। ହେଲା, କାର୍ଲମାର୍କ୍ସଙ୍କ ମତରେ ନା ଉପନିବେଶବାଦର ଦୁଇଟି ଦିଗ ଥିଲା, ଗୋଟେ ହେଉଛି ବିନାଶକାରୀ, ଅନ୍ୟଟି ହେଲା ପୁନରୁଦ୍ଧାରକାରୀ। ହେଲା, ବିନାଶକାରୀ ମାନେ କ'ଣ ନା ପୁରୁଣା ସମାଜକୁ ନଷ୍ଟ କରିବା, ଆଉ ପୁନରୁଦ୍ଧାରକାରୀ ହେଲା ରେଳବାଇ, ଟେଲିଗ୍ରାଫ ଓ ଆଧୁନିକ ଶିକ୍ଷା ମାଧ୍ୟମରେ ନୂତନ ପରିବର୍ତ୍ତନ ଆଣିବା। ହେଲା, ଉପନିବେଶ ଦ୍ୱାରା ଆମର କିଛି ଭଲ ବି ହେଇଛି, କିଛି ଖରାପ ବି ହେଇଛି।
ଖରାପ କ'ଣ ହେଇଛି ନା ଲୋକମାନଙ୍କୁ ବହୁତ ଶୋଷଣ କରୁଥିଲେ, ଭାରତରୁ ବହୁତ ଜିନିଷ ଲୁଟି ନେଇଯାଉଥିଲେ। ହେଲା, ଭାରତର ଶ୍ରମ ସମ୍ବଳ ସବୁକୁ ଲୁଟ୍ କରୁଥିଲେ। କିନ୍ତୁ ଭଲ କ'ଣ ହେଲା ନା ସେମାନେ ବ୍ରିଟିଶ ମାନେ ଯେଉଁମାନେ ଥିଲେ, ସେମାନେ କ'ଣ କଲେ ନା ଭାରତରେ ରେଳବାଇ ଆରମ୍ଭ କରିଥିଲେ, ଟେଲିଗ୍ରାଫ, ଆଧୁନିକ ଶିକ୍ଷାର ମଧ୍ୟ କ'ଣ ହେଇଥିଲା ନା ଯେଉଁ ଉପନିବେଶିତ ଯେଉଁ ଲୋକମାନେ ଥିଲେ, ସେମାନେ ମଧ୍ୟ ଆଧୁନିକ ଶିକ୍ଷା ବିଷୟରେ ପରିଚିତ ହେଇଥିଲେ। ନେକ୍ସଟ ଆସିଲା ସମାଲୋଚନାତ୍ମକ ପରୀକ୍ଷା। ହେଲା, ସକାରାତ୍ମକ ଦିଗ, ଏହା ଉପନିବେଶବାଦର ପ୍ରକୃତ ଆର୍ଥିକ ସ୍ୱରୂପକୁ ପଦାରେ ପକାଇଥିଲା। ହେଲା, ସକାରାତ୍ମକ ଦିଗ କ'ଣ ଥିଲା ନା ଉପନିବେଶବାଦର ପ୍ରକୃତ ଆର୍ଥିକ ସ୍ୱରୂପକୁ ପଦାରେ ପକାଇ ଦେଇଥିଲା। ରଜନୀ ପାମେ ଦତ୍ତ, ହେଲା, ଆର୍.ପି. ଦତ୍ତ ବା ରଜନୀ ପାମେ ଦତ୍ତ ଏବଂ ଏ.ଆର୍. ଦେଶାଇଙ୍କ ଭଳି ଲେଖକମାନେ ଦର୍ଶାଇଛନ୍ତି କିପରି ଭାରତୀୟ ଜାତୀୟତାବାଦ ମଧ୍ୟ ଶ୍ରେଣୀ ସ୍ୱାର୍ଥ ଦ୍ୱାରା ପ୍ରଭାବିତ ହୋଇଥିଲା। ହେଲା, ଏଇଟା ମନେ ରଖିବ ଯେ ଜାତୀୟତାବାଦ, ଯେଉଁ ଭାରତୀୟ ଜାତୀୟତାବାଦ ବିଷୟରେ କିଏ ବର୍ଣ୍ଣନା କରିଛନ୍ତି ନା ରଜନୀ ପାମେ ଦତ୍ତ, ଆଉ ଗୋଟେ ହେଲା ଏ.ଆର୍. ଦେଶାଇ। ନେକ୍ସଟ ଆସିଲା ନକାରାତ୍ମକ ଦିଗ। ସମାଲୋଚକମାନେ କହନ୍ତି ଯେ ମାର୍କ୍ସବାଦୀ ଦୃଷ୍ଟିକୋଣ କେବଳ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦିଏ। ହେଲା, ସମାଲୋଚକମାନେ କ'ଣ କୁହନ୍ତି ନା ମାର୍କ୍ସବାଦୀ କାହା ଉପରେ ଗୁରୁତ୍ୱ ଦିଏ? କେବଳ ଅର୍ଥନୀତି ଉପରେ ହିଁ ଗୁରୁତ୍ୱ ଦିଏ। ଏହା ଜାତି, ଧର୍ମ ଏବଂ ସଂସ୍କୃତି ଭଳି ଗୁରୁତ୍ୱପୂର୍ଣ୍ଣ ସାମାଜିକ କାରକ ଗୁଡ଼ିକୁ ଅଣଦେଖା କରେ। ହେଲା, ମାର୍କ୍ସବାଦୀ କ'ଣ କରେ ନା କେବଳ ଅର୍ଥନୀତି ବା ପୁଞ୍ଜିବାଦୀକୁ ଗୁରୁତ୍ୱ ଦିଏ। ଏଗୁଡ଼ା କ'ଣ କରେ ନା ଯେଉଁଗୁଡ଼ା ଜାତି, ଧର୍ମ, ସଂସ୍କୃତି ସବୁ ଗୁରୁତ୍ୱପୂର୍ଣ୍ଣ ସାମାଜିକ କାରକ ଗୁଡ଼ିକୁ ବା ସାମାଜିକ ଉପାଦାନ ଗୁଡ଼ିକୁ ତାକୁ ଅଣଦେଖା କରେ। ଲାଷ୍ଟ ଆସିଲା ମାର୍କ୍ସବାଦୀ ଦୃଷ୍ଟିକୋଣ ଭାରତରେ ଉପନିବେଶବାଦକୁ ଏକ ସାମ୍ରାଜ୍ୟବାଦୀ ଶୋଷଣର ପ୍ରକ୍ରିୟା ଭାବେ ବର୍ଣ୍ଣନା କରେ। ହେଲା, ମାର୍କ୍ସବାଦୀ ଦୃଷ୍ଟିକୋଣ କ'ଣ କରେ ନା ଭାରତ ଏଇ ଯେଉଁ ଉପନିବେଶବାଦକୁ ସାମ୍ରାଜ୍ୟବାଦୀ ଶୋଷଣ ପ୍ରକ୍ରିୟା ଭାବେ ବର୍ଣ୍ଣନା କରେ। ସାମ୍ରାଜ୍ୟବାଦୀ ବା କ'ଣ ନା ଯେଉଁ ଅର୍ଥନୀତି, ଅର୍ଥନୈତିକ ଶୋଷଣ, ରାଜନୈତିକ ଶୋଷଣ, ଅର୍ଥନୈତିକ ଶୋଷଣ ମଧ୍ୟ ଭାବେ ସେ ବର୍ଣ୍ଣନା କରେ, ଯାହା ଭାରତର ସାମାଜିକ ଓ ଆର୍ଥିକ ଢାଞ୍ଚାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ହେଲା, ଉପନିବେଶବାଦୀଙ୍କର ଯେଉଁ ଶୋଷଣ ଥିଲା ସାମାଜିକ, ସାଂସ୍କୃତିକ, ଆର୍ଥିକ, ସେ କ'ଣ କରିଥିଲା ନା ଟୋଟାଲି ଭାରତର ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା। ହେଲା, ଏଇଟା ଥିଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଆକୁ ସ୍କିପ୍ କରିବନି। ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ତୁମକୁ ପ୍ଲେଲିଷ୍ଟ ଚେକ୍ କରିବାକୁ ପଡ଼ିବ। ପ୍ଲେଲିଷ୍ଟ ଚେକ୍ କଲେ ତୁମେ ସିଲେକ୍ଟେଡ଼ ଭିଡ଼ିଓ ୱିଥ୍ ଆନ୍ସର୍ ପାଇଯିବ। ଆଉ ନେକ୍ସଟ ସିଲେକ୍ଟେଡ଼ କୋଶ୍ଚିନ୍ ବା ଭିଡ଼ିଓ ପାଇବା ପାଇଁ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ।